ବିଜେଡ଼ିକି ହରେଇବା ଦାୟିତ୍ୱ ମୋର, ମୁଁ ତାକୁ ହରେଇବି। ତେବେ ଏଠି ମୁଁ ଭାବୁଥିଲି ଗୋଟେ ଦଳ କରିଦେଲେ ଭଲ ହୁଅନ୍ତା। ଦଳଟା କରିବାକୁ ମୋ ପାଖରେ ଲୋକ ନାହାନ୍ତି। ଲୋକ ନାହାନ୍ତି ମାନେ କ'ଣ?
ପଇସା ନାହିଁ।
ପଇସା ବାଲା ଲୋକ, ସେ ପଇସା ତୋର ଦେବ, ପଇସା ମୋ ପାଖରେ ଅଛି, ପଇସା ଗଦା ହେବ ଆସିକିରି। ମୋ ପାଖରେ ପଇସା ମାନେ ଇଏ ଦେବାକୁ ପଇସା ନାହିଁ, କିନ୍ତୁ ପଇସା ମୋ ପାଖକୁ ଆସିବ। ଥରେ ଯଦି ଦଳ ହେଇଗଲା, ସେ ଦଳଟା କଲେ ଗୋଟେ ପଇସା ବାଲା ଲୋକ ବ୍ୟାକଗ୍ରାଉଣ୍ଡ ରହିବା କଥା। ଧର ଦିଲ୍ଲୀପ ରାୟ ରହନ୍ତା, ବୈଜୟନ୍ତ ପଣ୍ଡା ରହନ୍ତା, ସେ ପଇସା ନ ଦିଅନ୍ତୁ, ଗୋଟେ ସାଧାରଣ ଲୋକ ଧାରଣା ତାଙ୍କ ଉପରେ ବହୁତ ପଇସା ଅଛି। ସେଇଟା ହେଇପାରୁନି। ସେଇଟା ହେଇଗଲେ ଯଦି ଗୋଟେ ଦଳ କରିଦିଆନ୍ତା, ତାହେଲେ ଇଏ ଆଞ୍ଚଳିକ ଦଳ ଗୋଟେ ହେଇକରି ଯଦି 40ଟା ସିଟ୍ ନେଇ ଆସନ୍ତା, ତାହେଲେ ସରକାର ଇଏ କରନ୍ତେ। ନା ବିଜେଡ଼ି ଇଏ କ'ଣ, ନା ବିଜେଡ଼ି ନା କଂଗ୍ରେସ, ନା ବିଜେପି, କେହି କରିପାରିବେନି। ଯିଏ କରିବ ତମ ଉପରେ ନିର୍ଭର କରିବ। ବୈଜୟନ୍ତ ପଣ୍ଡା କ'ଣ ଛଡ଼ା ଯେଉଁ ବେପାରୀ ହେଲେ ଯାହା ହୁଏ ସେୟା। ଆଉ କ'ଣ ପଇସା ଅଛି, ପଇସା ପଠେଇ ଦେଇ କ'ଣ ଚା ଖଟି କରୁଛି। ନାଇଁ, ଚା ଦୋକାନରେ ବସି କ'ଣ ହେଉଛି କି ତାର? ତାର ତ ପଲିଟିକାଲ ଆଙ୍ଗେଲଟା କିଛି ନାହିଁ। ଏ କଥାଟା ବିଜେଡ଼ି ବାଲା ଜାଣିଲା ପରେ ସିଏ କ'ଣ କରୁଛି, ଆଗରୁ 2 ଜଣ ଲୋକ ପଠେଇ ଦେଉଛି, ମୁଁ ଅମୁକ ଜାଗାକୁ ଯିବି, ଚା ଖଟିରେ ବସି, ତମେ ଯା। ସିଏ ଯାଇ ଲୋକଙ୍କୁ ଗୋଟେ କଥାବାର୍ତ୍ତା କରିକି 50 60 ଲୋକ 100 ଲୋକକୁ ଠିକଣା କରୁଛନ୍ତି। ଇଏ ସବୁ ଯାଇ ପହଞ୍ଚୁଛି, ପହଞ୍ଚିଲେ ଗୋଟେ ଖୋଲା ଗାଡ଼ି କରାହେଉଛି, ତା ଦେହରେ ବସିକି ଚାଲି ଯାଉଛି। ଗୋଟେ ଚା ଦୋକାନ ପାଖରେ ଓହ୍ଲେଇ ପଡ଼ୁଛି, ଚା ଦୋକାନ ପରେ ବେଞ୍ଚରେ ବସୁଛି, ଲୋକ ଚା ଦିଅ, ଚା ଦେଲେ ସବୁ ଲୋକ ଛିଡ଼ା ହେଇଗଲେ, ସମସ୍ତଙ୍କୁ ଚା ଦିଅ, ଚା ଖଟି ପୁରା। ସବୁ ସେଇଠି କଥାବାର୍ତ୍ତା ହେଲେ ଗପ ସପ କରିକି ଆସୁଛି। ତାର ରାଜନୀତିକ ପଲିଟିକାଲ ଭ୍ୟାଲ୍ୟୁ କିଛି ନାହିଁ। ଏବେ ତାଳଚେର ଯାଇଥିଲା, ବିଜେଡ଼ି ବାଲା କ'ଣ କଲେ, 50 60ଟା ଟୋକାକୁ ଚା ଖଟି ପଠେଇଦେଲେ। ଆଉ କ'ଣ, ସେଇଟା ବେଜିତ କଲେ, ବେଜିତ ହେଇକି ଆଇଲା। ସେଇଟା ସେ ବୁଝୁନି ରେ, ସାମ୍ନା କରିବ ଲୋକଙ୍କୁ ନା। ଆଉ ମୁଁ ବାରିପଦା ଗଲି, ମୋତେ ଜବାବ ଦେଲା ବାରିପଦା ଯିବା ପାଇଁ ହେଲା। ଏ ଚାରିଆଡ଼େ ପୋଷ୍ଟର ଫୋଷ୍ଟର ମାଇଲେ। ସେଇଠୁ ମୁଁ ଯାଇକିରି ସିଏ କହିଲା, ମୋତେ କ'ଣ କହିଲା ଯେ ମୁଁ ଏଠୁ ଯିବିନି, ମୁଁ ଦେବଗଡ଼ ଯାଉଛି, ଦେବଗଡ଼ରୁ ସିଧା ବାଲେଶ୍ୱର ଯିବି। ହେଲା, ମୁଁ କହିଲି ଠିକ୍ ଅଛି। ମୁଁ ଯାଇକିରି ବାଲେଶ୍ୱରରେ ରହିଲି, ସିଏ ଯାଇକିରି ଆଉ ଗୋଟେ ହୋଟେଲରେ ରହିଲା। ମୋ ସାର୍ ଯଜ୍ଞ ବାବୁ ଯାଇଥିଲା ସକାଳୁ, ଯଜ୍ଞ ବାବୁ ପଠେଇଲି ମୁଁ, ସେ କେଉଁ ହୋଟେଲରେ ଅଛି, କଥା କଥାବାର୍ତ୍ତା ହବ, କେତେବେଳେ ବାହାରିବ, କ'ଣ ବାହାରିବ। ସେଠୁ ବୈଜୟନ୍ତ ଯଜ୍ଞ ବାବୁ ଯାଇକି ତା କଥାବାର୍ତ୍ତା ହେଲା। ବାରିପଦା ଟେଲିଫୋନ୍ କଲା, ବାରିପଦା କହିଲେ ଆପଣ 10:30 ବେଳକୁ ଆସି ବାଇପାସ୍ ଛକରେ ପହଞ୍ଚନ୍ତୁ, ଆମେ ସେଠି 200 250 ମୋଟରସାଇକେଲ ଧରିକି ରହିଛୁ, ପ୍ରସେସନ କରି ନେବୁ। ସେଠୁ ବୈଜୟନ୍ତ ପଣ୍ଡା ଜଗବାବୁ କହିଲା ଠିକ୍ ଅଛି, ତାହେଲେ ଆମେ 9ଟା ବେଳକୁ ବାହାରିଲେ ହେବ ନା? ହଁ ନା, ଆପଣମାନେ ଦାମବାବୁ ସହିତ ନେଇକି ସେବାଟେ ଯାଆନ୍ତୁ, ମୁଁ ଏପଟୁ ମୋ ହୋଟେଲରୁ ଯାଉଛି। ଆମେ ଗଲୁ, ଆମେ ଯାଇକିରି ବେତନଟି ଟପିଗଲୁଣୁ, ବେତନଟି ଅଟକିଲୁ। ଆସିନି ବୈଜୟନ୍ତ ଆସୁ, ଏକାଥରେ ଯିବୁ। ସେ ବେତନଟିରେ 50 60 ଖଣ୍ଡ ଟଙ୍କା ଠିଆ ହେଇଥିଲେ, ମୋତେ ଜବରଦସ୍ତି ଅଟକେଇକିରି ଗୋଟେ ଚା ଦୋକାନ ନେଇକି ବସେଇକିରି ମୁଁ ଫଟୋ ଫଟୋ ଉଠାଏ, ଏସବୁ କଥା ହେଉଛି। ମୁଁ ଜାଣି ଜାଣି ଡେରି କରିଥାଏ, ବୈଜୟନ୍ତ ସାଙ୍ଗେ ଯିବୁ। ସେତେବେଳେ ସେ ନବୀନ ନନ୍ଦ ଢେଙ୍କାନାଳର, ସେ ଆଗରୁ 2 ଦିନ ଆଗରୁ ତାକୁ ବୈଜୟନ୍ତ ପଠେଇଥିଲା ଇଣ୍ଟେଲିଜେନ୍ସ କଲେକ୍ଟ କରିବାକୁ। ସେ ଆସି କ'ଣ କହିଦେଲା, ଇଏ 12 କିଲୋମିଟର ଯାଇଥିଲା, 12 କିଲୋମିଟର ଫେରି ଆଇଲା। ଫେରି ଆଇଲା ପରେ ସେ ନବୀନ ନନ୍ଦ ଆମକୁ ଟେଲିଫୋନ୍ କଲା, କହିଲା ସେ 12 କିଲୋମିଟର ହେଇଥିଲା ଆସୁଥିଲେ, ଭୀଷଣ ଝାଡ଼ା ଲାଗିଲା, ସେ ପୁଣି ବାଲେଶ୍ୱର ଫେରି ଝାଡ଼ା ଫେରିକିରି ବାଥରୁମ୍ ଯାଇ ପୁଣି ଆସିବେ। ମୁଁ କହିଲି ହେଲା। ସେଠୁ ପୁଣି ସେଠି ଯାଇକିରି ଆମେ ପହଞ୍ଚିଲୁ ଯେଉଁ ବାଇପାସ୍ ଛକରେ। କ'ଣ କରାଯିବ, ମୋଟରସାଇକେଲ ଧରିକି ରେଡ଼ି ଅଛନ୍ତି। ମୁଁ କହିଲି ବୈଜୟନ୍ତ ବାବୁଟା ଆସୁଛି, ସାଙ୍ଗ ହେଇକି ଯିବା ନା, ଏକାଠି ଏକାଠି ଯିବାଟା ଠିକ୍ ହେବନି, ଆସନ୍ତୁ। ମୋତେ ସେଠିକା ଲୋକ ସବୁ କହିଲେ, ଯୋଗେଇକୁ କହିଲା, ତାହେଲେ ଆମେ ଚାଲୁ ଯିବା ସର୍କିଟ୍ ହାଉସ୍ରେ ବସିବା, ବୈଜୟନ୍ତ ବାବୁ ଆସିଲା ଆମେ ଏଠିକି ଆସିବା। ମୁଁ କହିଲି ରାଜନୀତିକି ଆସିଲେ ମୁଁ ସର୍କିଟ୍ ହାଉସ୍ ଯାଏନି, ମୁଁ ଏଇ ଖରାରେ ବସିବି, ମୁଁ ଏଇଠି ବସି ବୈଜୟନ୍ତ ବାବୁ ଯେତେବେଳେ ଆସିବେ ଯିବୁ। ମୁଁ କହିଲି ସେ ଚା ଦୋକାନ ଗୋଟେ ଚେୟାର, ସେ ଗୋଟେ ପ୍ଲାଷ୍ଟିକ୍ ଚେୟାରଟା ନେଇ ଆସିଲେ, ମୁଁ ରାସ୍ତା କଡ଼ରେ ପକେଇ ଦେଇ ବସିଲି। ସେଠି ଲୋକ ସବୁ ଓହ୍ଲେଇକି ଛିଡ଼ା ହେଇଛନ୍ତି, 200 250 ମୋଟରସାଇକେଲ ଟୋକା ସବୁ ଘେରିଛନ୍ତି। 35 ମିନିଟ୍ 45 ମିନିଟ୍ସ ଅପେକ୍ଷା କଲୁ, ସେ ପହଞ୍ଚିଲାନି। ତେଣୁ ସେ ଲୋକ କହିଲେ ଆଜ୍ଞା ଖରା ହେଇଗଲାଣି, ଲୋକ ସବୁ ଯେ ଛଉ ପଡ଼ିଆ ଜମା ହେଇଗଲେଣି, କ'ଣ କରିବା? ମୁଁ କହିଲି ତାହେଲେ ଯିବା, ଆଉ ରଖିବାକୁ ନାହିଁ। ଯଦି ଆସୁଥାନ୍ତେ ସେ ବାଲେଶ୍ୱରରୁ ବାରିପଦା ରାସ୍ତା ନ୍ୟାସନାଲ୍ ହାଇୱେ ଭଳିଆ ପିଚ ପିଚ ହେଇଛି। ମୁଁ ଆସିଲି, ମୋତେ ସମୁଦାୟ 48 ମିନିଟ୍ ଲାଗିଲା। ଆଉ ମୁଁ ସେଠି କ'ଣ ତମର ବେତନଟିରେ 20-25 ମିନିଟ୍ ରହିଲି, ଏଠି ଆସି ସମୟ ରହିଲି। ସେ ଆସିଲେ ଆସିନଥାନ୍ତେ, ଆସିବେନି ତ ଚାଲ ଯିବା। ସେ ଖୋଲା ଗାଡ଼ିରେ ବସିଲି ଗଲି, ଲୋକ ବାଟ ଯାକ ତାଙ୍କର ଯେମିତି ପ୍ରସେସନ ନିଅନ୍ତି ଶୋଭାଯାତ୍ରା ନେଲେ।
ସେଠି ପହଞ୍ଚିଲାକୁ ଗଲାବେଳକୁ ଇଏ ଗୋଟେ ଧରି ଟ୍ରାଫିକ୍ ଷ୍ଟାଣ୍ଡ ପର୍ଯ୍ୟନ୍ତ ଅଛି। ସେ ଆଦିବାସୀ ସ୍ତ୍ରୀ ଲୋକମାନେ ତାଙ୍କର ପାରମ୍ପରିକ ବେଶଭୂଷା ହେଇ ବାଜାବାଲା ଆଣି ନାଚି ନାଚି ଯେମିତି ସବୁ କରନ୍ତି, ନେଇକା ଗଲେ ଏତେ ବାଟ। ଏଠି ଆମେ ପହଞ୍ଚିଲା ନାହିଁ, ସେଠି ସବୁ 7 8 ହଜାର 9 ହଜାର 8 ହଜାର ଖଣ୍ଡେ ଲୋକ ହେବେ। ସେଠୁ ଗଲୁ, ଆଉ ବୈଜୟନ୍ତ ଗଲାନି। ମୁଁ ଆଗତୁରା କହିଦେଲି, ମୁଁ କହିଲି ବୈଜୟନ୍ତ ବାବୁ ଆସିଥିଲେ, ଅଧ ବାଟରୁ ଫେରିଗଲେ, ତାଙ୍କୁ ଭୀଷଣ ଝାଡ଼ା ଲାଗିଲା, ପେଟ ଖରାପ ହେଲା, ସେ ବୋଧେ ବେଶୀ ହେଲା, ଆଉ ଆସିଲେନି ଆଉ କ'ଣ। ଏଇଆ କହି ମୁଁ ଆସିଲି। ନାଇଁ ପରା ତାକୁ ନବୀନ ନନ୍ଦ ଆସି କହିଦେଲା, କହିଲା ଅରୁଣ ସାହୁ ଯାଇକି 2 ଦିନ ହେଲା ଅଛି, ଆଉ ସେ ଟୋକା ସଜିଲ କରିଛି, ଆପଣ ସଭାକୁ ଗଲେ ସେ ଷ୍ଟେଜରେ ଆପଣଙ୍କୁ ପ୍ରଶ୍ନ ପଚାରିବେ। ଏଇ ଦିନ ପଳେଇଲା ଆଉ କ'ଣ। ସେ ବି ହେଲା।
ହଁ, ପଚାରିଦେଲେ।
ଆମେ ସେଠି ଅଛି ଗୋଟେ ଫ୍ରଣ୍ଟ ରୋରେ ଗୋଟେ ଟୋକା ବସିଛି, ସବୁ ଶୁଣୁଛି। ଥିଲା ଥିଲା ବିଜୁଳି ବେଗରେ ଡେଇଁ ପଡ଼ିଲା ଷ୍ଟେଜ ଉପରୁ, ମାଇକଟା ଧରି ପକେଇଲା।
ଦେଖି।
ବୈଜୟନ୍ତ ପଣ୍ଡାର 800 କୋଟି ଟଙ୍କା ଟିକସ ଫାଙ୍କି, ତ ତାକୁ ଲୋକ ଟଣା ଓଟରା କରି ଘୋଷାଡ଼ିକି ନେଇଗଲେ। ସେଇଠି ମୁଁ କହିଲି, ଆକୁ ସେ ଟୋକାକୁ ଅରୁଣ ସାହୁ ପଠେଇଥିଲା, କାଲିଠୁ ଆସି ମିଟିଂ କରୁଥିଲା, ପଠେଇଛି।
ହଁ।
କିନ୍ତୁ ଯଦି 800 କୋଟି ଟଙ୍କା ଟିକସ ଫାଙ୍କିଛି ବୈଜୟନ୍ତ ପଣ୍ଡା, ତେବେ ସରକାର ଅଛ ଆଦାୟ କରୁନୁ, ଏଠି କ'ଣ ଆସି କହୁଛ? ସେ ପାଣି ଯେଉଁମାନେ ନେଇଛନ୍ତି ସବୁ କମ୍ପାନୀ ମାନେ, ତାଙ୍କର 2700 କୋଟି ଟଙ୍କା, ତାକୁ ଆଦାୟ କରୁନ, ଏଠି କ'ଣ କହୁଛ? ତେଣୁ ଏଗୁଡ଼ା କେବଳ ବୈଜୟନ୍ତ ବାବୁକୁ ବଦନାମ କରିବା ପାଇଁ କଥା। ମୁଁ ସେଠି କହିଲି କି, ମୁଁ କହିଲି ଯେଉଁ ଅରୁଣ ସାହୁ କଥା କରିଛି, ମୁଁ ବୈଜୟନ୍ତ ସହିତ କଥାବାର୍ତ୍ତା ହେଉନାହିଁ। ହେଉନି ମାନେ ରାଜି ନୁହେଁ ବୋଲି କଥା ନୁହଁ। ଧର ମୁଁ ଏଇଠି ବସିଛି, ମୋର ଟେଲିଫୋନଟା ଅଛି, ମୁଁ ଯାହାକୁ ଇଚ୍ଛା କରି ଟେଲିଫୋନଟା ଲଗେଇ କଥା ହେଉଛି, ତାର ସେ କଥାଟା ନାହିଁ ନା।
ନାଇଁ।
ତାର କେଉଁ ଟେଲିଫୋନରେ ସେ ତାକୁ କେହି ପାଇବେନି। ତାର ଦୁଇଟା ଲୋକ ଅଛନ୍ତି, ଜଣକୁ ଟେଲିଫୋନ କରିବ, ସେ ଆର ଜଣକୁ ଟେଲିଫୋନ କରିବ, ଆର ଜଣ ତାକୁ ଟେଲିଫୋନ କରିବ। ସେ ଯଦି କହିଲା ହଁ ଦିଅ, ଦେଲେ ବି ହେବନି, ସେଇ ଟେଲିଫୋନରେ ସେ ଲାଗିଲେ ଯାଇ ହେବ। କି ବିଜେ ମୁଁ ସେ କାରବାର ଜାଣିନି, ମୋତେ ତ ଶଳା ୟା ଦେହରେ ମେସେଜ ଦେଖି ଆସୁନି, ମୁଁ ଏତେ ଟେଲି କେଉଁଠି ଜାଣିବି?
କନଫରେନ୍ସ ଯୋଉଟା, କନଫରେନ୍ସ ଯୋଉଟା।
ସେଇଥିପାଇଁ ମୁଁ ତ ଏହାର କଥା ହେବୁନି। ତେଣୁ ବୈଜୟନ୍ତ ପଣ୍ଡା ଭାବୁଛି ଯଦି ସିଏ ଆସିଗଲା ତାହେଲେ ଓଡ଼ିଶାରେ ସେ 5 ଥର MP ହେଇଛି, କଥା ହେଇ ସିନିୟର ହେଇଯିବ।
କଣ କରୁଛୁ? ଆଁ,
ଛୋଟିଆ ଲୋକ ଛୋଟିଆ ବୁଦ୍ଧି, ସେ ଚାହୁଁନି ଆସୁ ବୋଲି।
ନେଇଛୁ କି?
ହଁ, ହଉ ହଉ।
ଆଡ଼େ ନବୀନ ପଟ୍ଟନାୟକ ମୋଦି ସାଙ୍ଗରେ କଣ୍ଡିସନ କରିଛି, ତମର ସବୁ କଥା ମାନିବି, CDR ସବୁ କରିବି, ମୋର ଗୋଟିଏ କଣ୍ଡିସନ, ବୈଜୟନ୍ତକୁ ନେବନି। ଏକଥା ମୁଁ ବୈଜୟନ୍ତକୁ କହିଛି,
ମୋଦିକୁ।
ହଁ ଆଗରୁ କହିଛି, ସିଏ ମଧ୍ୟ ସେ କଥା ମାନିଲା। ତଥାପି ଏଇ ଅବସ୍ଥାରେ ସେ ଥରେ 200 କୋଟି ଟଙ୍କା ରିବେଟ୍ ନେଇଥିଲା, ତାର ସେଇ ଢଙ୍ଗରେ ଆଉ 400 କୋଟି ରିବେଟ୍ ପାଇବା କଥା, ସେଇଟା ହେଇନି ବୋଲି ସେ ମୁଣ୍ଡ କଣ ରହୁଛି, କିନ୍ତୁ ସେ ତାକୁ ଦେବେନି ନା।
ଦେବେ।
ଏକଥା ତାକୁ କହିଲା ପରେ ବୁଝିଲା ପରେ ବି ସେମିତି ହେଉଛି ନା। ଏଇଥରକ ଯେଉଁ କଲା ଦିଲ୍ଲୀରେ ଗୋଟେ ପ୍ରେସ୍ କନଫରେନ୍ସ କଲା, ଏଥର ପାଣ୍ଡିଆନ କ'ଣ ନବୀନ ନାଁ ଧରୁଛି, ଧରିଛି ସେ ମାଇଲ୍ଡ ଭାଷା, ମୋ ଭଳିଆ ଭାଷା କହୁଛି।
ଆଚ୍ଛା।
ଆଉ ସେ ହେବା କଥା ବ୍ୟବସାୟୀଙ୍କର ସେଇଟା ଇଏ ମତଲବ କ'ଣ? ମୁଁ ଖଣ୍ଡାୟତ, ସେ ବ୍ରାହ୍ମଣ। କଂଗ୍ରେସ ବୈଜୟନ୍ତ ପଣ୍ଡାକୁ ଚାହୁଁଥିବା କଥା ମୁଁ ଜାଣିନାହିଁ, କିନ୍ତୁ କଂଗ୍ରେସ ବହୁତ ଆଗ୍ରହୀ ମୋତେ ନେବା ପାଇଁ। ଧର୍ମେନ୍ଦ୍ର ପ୍ରଧାନ ଖବର ଦେଉଛି, ଦାମ ଭାଇ ଆସନ୍ତୁ, ଆସନ୍ତା ନିର୍ବାଚନ ତାଙ୍କୁ ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍ ଭାବରେ ପ୍ରୋଜେକ୍ଟ କରିବା, ପ୍ରଚାର କରିବି, ଏ କଥା ବି କହୁଛି। ମୁଁ କହିଲି ନାଇଁ ରେ ବାପା, କୁଆଡ଼େ ଯିବିନି, ମୁଁ ଏଇଠି ଅଛି, ଏଇ ଯେଉଁ ବିଜୁ ନାଁ ଧରିକିରି ଶେଷ ଜୀବନ କଟେଇବି। ତେଣୁ ସେ ବୈଜୟନ୍ତ ପଣ୍ଡା ଆସିଲେ ଗୋଟେ ଦଳ କରନ୍ତି, ସେ ଦଳ ନାଁ ଦିଅନ୍ତି ବିଜୁ କ୍ରାନ୍ତି ଜନତା ଦଳ। ଇଏ ଜନତା ତ ନାହିଁ, ବିଜୁ କ୍ରାନ୍ତି ଦଳ ବା ବିଜୁ କ୍ରାନ୍ତି ଓଡ଼ିଶା, ଏଇ ନାଁ ଦେବି। ଯଦି ଆସୁନାହାନ୍ତି, ଏକାଠି ହେଉନାହାନ୍ତି, ଏକାଠି କେବେ ହେଲେ ହେବ। ଥରେ କରିଦେଲେ, ଦଳଟା ଘୋଷଣା କରିଦେଲେ, ସେ ଚେକା ଛିଡ଼ିଲା ଭଳିଆ ଲୋକ ପଳେଇ ଆସିବେ, ଇଭିନ୍ ବିଜେପି ଲୋକ ସବୁ ପଳେଇ ଆସିବେ।
ହଁ।
ବୁଝୁଛ? ବେଶୀ କ୍ଷତି ହେବ ବିଜେପିର କଂଗ୍ରେସ ଅପେକ୍ଷା। ତେଣୁ ଏମାନେ କରେଇ ଦେଉନାହାନ୍ତି। ତାପରେ ବୈଜୟନ୍ତ ପଣ୍ଡା ମୋତେ ଏକାଠି ନ କରିବା ପାଇଁ ସରକାରଙ୍କ ତରଫରୁ ବିଭିନ୍ନ ଚକ୍ରାନ୍ତ ଚାଲିଛି। ସେ ଚକ୍ରାନ୍ତର ସୂତ୍ରଧର ହେଉଛି ଯେଉଁ କ'ଣ ପ୍ରଶାନ୍ତ ନନ୍ଦ।
କେମିତି? କେମିତି?
ପ୍ରଶାନ୍ତ ନନ୍ଦ ଧରିଛି ନବୀନ ନନ୍ଦକୁ ଢେଙ୍କାନାଳ। ନବୀନ ନନ୍ଦ ଯାଇକରି ବୈଜୟନ୍ତ ପଣ୍ଡା ପାଖରେ ଅଛି। ବୈଜୟନ୍ତ ପଣ୍ଡା ଭାବୁଛି ନବୀନ ନନ୍ଦ ମୋତେ ଇଣ୍ଟେଲିଜେନ୍ସ ସବୁ ଯୋଗେଇବ। ସେଇ ବାରିପଦା ଟୁର୍ ଆଗରୁ 2 ଦିନ ଆଗରୁ ନବୀନ ନନ୍ଦ ଯାଇଥିଲା, ତାକୁ କହିକି କହିଲା ମୋର ସମୁଦି ଘର, ମୁଁ ଯାଉଛି ଦେଖେ। ସେଇ ଆସି କହିଦେଲା, କହିଲା ଅରୁଣ ସାହୁ ଯାଇକି ସେଠି ଯୋଗାଡ଼ କରିଛି, ଆପଣ ଗଲେ ପ୍ରଶ୍ନ ପଚାରିବେ। ଶୁଣିକି ପଳେଇଲା। ଆଉ କ'ଣ? ମୁଁ ଆସିଲା ପରେ ବୈଜୟନ୍ତ କହିଲା ଆପଣ ମୋତେ ନ କହିକି ମୋ ନିର୍ବାଚନ ଚାଲିଗଲେ। ମୁଁ କହିଲି ମୁଁ ଯାଇଥିଲି ତମ ଉପକାର କରିବା ନାହିଁ, ତମର କ'ଣ କ୍ଷତି କରିବାକୁ ଯାଇଥିଲି?
ସେଇଥିପାଇଁ ମୁଁ କେନ୍ଦ୍ରାପଡ଼ା କହିଲି, ତମେ ଯାଇ ବୈଜୟନ୍ତକୁ ପଚାର, ସେ ଆସିଲେ ମୁଁ ଯିବି। ଏ ଯାଉନି, ହଁ ହଁ ମାରୁଛି, ଯାଉନି। କାଲି କେନ୍ଦ୍ରାପଡ଼ା ଦୁଇ ଚାରି ଜଣ ଲୋକ ଆସିଲେ, କହିଲେ ସେ ନ ଆସୁ, ଆପଣ ଆସନ୍ତୁ। ମୁଁ କହିଲି ମୁଁ ଯିବି ଯାଇ, ଆଗେ ମୁଁ ମୁହଁ ଛଡ଼େଇ ଦିଏ ତାଠୁ ଯେ ନାଇଁ ମୋର ବୈଜୟନ୍ତ ସହିତ ସମ୍ପର୍କ ନାହିଁ। ଏଇ କଥାଟା ଯେଉଁଦିନ ଭାବିବି ତାପରେ ଯିବି। ଯେତେବେଳେ ମୁଁ ମୋର ମନ ସ୍ଥିର କରିନେଇ ନାଇଁ ବୈଜୟନ୍ତ ସାଙ୍ଗରେ ମୁଁ ଆଉ ସମ୍ପର୍କ ରଖିବିନି, ସେତେବେଳେ ଯିବି ନା। ଆଉ ବର୍ତ୍ତମାନ ସୁଦ୍ଧା ବୈଜୟନ୍ତ ପଣ୍ଡା ଆମ ସାଙ୍ଗକୁ ଆସିବ, ଆମେ ଏକାଠି ହେଇକିରି କରିବୁ, ଏଇ ଯେଉଁ ଧାରଣାଟା ଅଛି, ତେଣୁ ବର୍ତ୍ତମାନ ଯିବେନି।